ରବିବାର ଆମ୍ ଆଦ୍‌ମୀ ପାର୍ଟି ପୁରୀ ତରଫରୁ ଜିଲ୍ଲା ଯୁବ ସଭାପତି ଶ୍ରୀ ଅଂଶୁମାନ ଶତପଥୀଙ୍କ ଉପସ୍ଥିତିରେ ପୁରୀ ଜିଲ୍ଲା ଯୁବ କାର୍ଯ୍ୟକାରିଣୀ ସମ୍ମିଳନୀ ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଓ ପ୍ରତ୍ୟେକ ବ୍ଲକରୁ ରବିବାର ଯୁବ ସାଥୀମାନେ ଏକାଠି ହୋଇଥିଲେ। ଏହି ସମ୍ମିଳନୀରେ ବିଭିନ୍ନ ଦାୟିତ୍ୱ ପ୍ରତ୍ୟେକ ବ୍ଲକରୁ ଆସିଥିବା ଯୁବ ସାଥୀମାନଙ୍କୁ ହସ୍ତାନ୍ତର କରାଯାଇଛି। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ, ସରକାର ଯେଉଁ ଛାତ୍ର ସଂଗଠନ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି, ତାକୁ ପୁଣି ଥରେ ପୁନଶ୍ଚ ନିର୍ବାଚନ କରାଯାଉ। କାରଣ କଲେଜ ଥିଲା ରାଜନୀତିର ଏନ୍ତୁଡ଼ିଶାଳ। କହିବାକୁ ଗଲେ ନେତା ତିଆରି କାରଖାନା। ହକ୍ ମାଗିବାକୁ ଏହିଠାରୁ ଜନ୍ମ ନେଉଥିଲା ନେତୃତ୍ୱ। ଆଉ ଏଇ ନେତୃତ୍ୱ ପରେ ରାଜ୍ୟର ପ୍ରମୁଖ ଶାସନଭାର ସମ୍ଭାଳୁଥିଲେ। କିଏ ମନ୍ତ୍ରୀ, ବିଧାୟକ ଓ ଆଉ କିଏ ସାଂସଦ ହେଉଥିଲେ। କିନ୍ତୁ ରାଜନୀତିର ଏନ୍ତୁଡ଼ିଶାଳରେ ଲାଗିଛି ତାଲା ବୋଲି କହିଛନ୍ତି ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ। ଆଉ ଶୁଭୁନି ହକ୍ ପାଇଁ ଗର୍ଜନ, ନାରାବାଜି। ଅଧ୍ୟାପକ ଥାଆନ୍ତୁ କି ନଥାନ୍ତୁ, ଭିତ୍ତିଭୂମି ଗଢୁ କି ଭାଙ୍ଗୁ, କର୍ତ୍ତୃପକ୍ଷଙ୍କ ଯାହା ଇଚ୍ଛା ସେଇଆ ହେଉଛି। ନେତୃତ୍ୱ ଅଭାବରୁ ସବୁ ନୀରବରେ ସହିଯାଉଛନ୍ତି ଛାତ୍ରଛାତ୍ରୀ। ଏକଥା ନୁହଁ ଯେ ଛାତ୍ର ନେତୃତ୍ୱ କେବଳ ଶିକ୍ଷାକୁ ନେଇ ସ୍ୱର ଉଠାନ୍ତି। ଦେଶ ଓ ରାଜ୍ୟର ଜନବିରୋଧୀ ପଦକ୍ଷେପ ବିରୋଧରେ ଖୋଲାଖୋଲି ପ୍ରତିବାଦକୁ ଓହ୍ଲାନ୍ତି ଛାତ୍ର ସଂଗଠନ। ଏବେ ସବୁ ଯେମିତି ନୀରବି ଯାଇଛନ୍ତି। 2017ରେ ଶେଷଥର ପାଇଁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହୋଇଥିଲା। 2018ରେ ବାତ୍ୟା ପାଇଁ ନିର୍ବାଚନ ବନ୍ଦ କରିଦିଆଯାଇଥିଲା। ତା ପରଠାରୁ ଛାତ୍ର ସଂସଦ ନିର୍ବାଚନ ଆଉ ହେଉନାହିଁ। ପରବର୍ତ୍ତୀ ସମୟରେ ସରକାର କହିଥିଲେ ଯେ ଶିକ୍ଷାନୁଷ୍ଠାନରେ ଶୈକ୍ଷିକ ବାତାବରଣ ରକ୍ଷା, ଗଣ୍ଡଗୋଳ, ହିଂସାକାଣ୍ଡ, କ୍ୟାମ୍ପସରେ ଶାନ୍ତି ରକ୍ଷା କରିବା ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦିଆଗଲା। କିନ୍ତୁ ସରକାରଙ୍କ କହିବା ଅନୁସାରେ ଭଲ ପାଠପଢ଼ା ପାଇଁ ବନ୍ଦ କରିଦିଆଗଲା ବୋଲି କହିଛନ୍ତି ଜିଲ୍ଲା ଯୁବ ଉପସଭାପତି ସୁଧାଂଶୁ ଶେଖର ନାୟକ। ମାତ୍ର 5 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ହୋଇନି, କିନ୍ତୁ ଅନେକ ଶିକ୍ଷାନୁଷ୍ଠାନ ଅଶାନ୍ତ ହୋଇଛି। କିପରି କେବେ ବୋମାମାଡ଼ ତ କେବେ ଲୁହାଛଡ଼ ମଧ୍ୟ କ୍ୟାମ୍ପସରେ ବୁଲୁଛି। ଖାଲି ସେତିକି ନୁହେଁ, ପାଠପଢ଼ା ଅଧୋଗତି ବି ହୋଇଛି। ଯଦି ସରକାର ଛାତ୍ର ସଂସଦ ନିର୍ବାଚନ ନ କରାଇବେ, ତାହେଲେ ଆମ୍ ଆଦ୍‌ମୀ ପାର୍ଟି ତରଫରୁ ଦୃଢ଼ ବିରୋଧ କରାଯିବ ବୋଲି ପ୍ରତିବାଦ କରାଯାଇଛି।
ଆଜିର ଆମର ସମ୍ମିଳନୀ ହେଉଛି ଜିଲ୍ଲା ଯୁବ କାର୍ଯ୍ୟକାରିଣୀ ସମ୍ମିଳନୀ। ଆଜି ଆମର ପ୍ରତି ବ୍ଲକ, ପ୍ରତି ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କୁ ଦାୟିତ୍ୱ ଦିଆଯାଉଛି। ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାରଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଛାତ୍ର ନିର୍ବାଚନ କାହିଁକି ବନ୍ଦ କରିଦିଆଗଲା। ସରକାର କାଲି ଗୋଟେ ସମ୍ବାଦ ପତ୍ରରେ ବାହାରିଥିଲା, ସରକାର କହୁଛନ୍ତି ଆମର ଇଲେକ୍ସନ କଲେ ଆମର କଲେଜରେ କଲେଜ କିଛି ଅସନ୍ତୁଷ୍ଟ ଦେଖାଯାଉଛି, ପିଲା ଗଣ୍ଡଗୋଳ କରୁଛନ୍ତି, କଲେଜ ଭଙ୍ଗାଭଙ୍ଗି କରୁଛନ୍ତି। ଏବେ କିନ୍ତୁ ଆମେ ଦେଖିବାକୁ ପାଉଛୁ ଆହୁରି ହିଂସାକାଣ୍ଡ ବଢ଼ିଛି। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ପୋଡ଼ାଜଳା କେସ୍, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ A+ NAAC ଗ୍ରେଡରୁ ଏ କୁ ଖସିବା, ଉତ୍କଳ ବିଶ୍ୱବିଦ୍ୟାଳୟ A+ ଗ୍ରେଡରୁ ଏ କୁ ଖସିବା, ଏହା ଉପରେ ତ ସରକାର କିଛି କହୁନାହାନ୍ତି। ଛାତ୍ର ନିର୍ବାଚନ କରିଥିଲେ ଛାତ୍ରମାନେ ସ୍ୱର ଉଠେଇ ପାରିଥାନ୍ତେ। 2017ରେ ଲାଷ୍ଟ ନିର୍ବାଚନ ହେଇଥିଲା, ନିର୍ବାଚନ ତ ହେଇନଥିଲା। ତିତିଲି ଯୋଗୁଁ ସରକାର ବନ୍ଦ କରିଦେଇଥିଲେ ଆଉ କହିଥିଲେ ଯେ ଆମେ ନିର୍ବାଚନ ନ କରିକି ଛାତ୍ର ସଂସଦକୁ ବାଛିବୁ। ସେ ପ୍ରୋସେସ ବି ମଧ୍ୟ କଲେନି। ଦୀର୍ଘ 5ରୁ 6 ବର୍ଷ ହେଲାଣି ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି। କାହିଁକି ବନ୍ଦ ଅଛି? କାହିଁକି ସରକାର? କାରଣ ଦେଖନ୍ତୁ, ଜଣେ ନେତା ଛାତ୍ର ଜୀବନରୁ ହିଁ ଜଣେ ନେତା ହୁଏ। ଯୋଉଟା ଆମେ କୁହେ କଲେଜ ଜୀବନରୁ ନେତା ହୁଅନ୍ତି, ସେଟା କଲେଜ ହେଉଛି ଆମର ଏନ୍ତୁଡ଼ିଶାଳ ନେତାମାନଙ୍କର। କଲେଜରୁ ହିଁ ଜଣେ ନେତା ହୁଏ। ସେ କଲେଜ ନିର୍ବାଚନ ଆପଣ ଯଦି ବନ୍ଦ କରିଦେବେ, ତାହେଲେ ଆପଣ ନେତା ବାହାରିବେ କୋଉଠୁ? ଦେଖନ୍ତୁ, ଆମର ବଡ଼ ବଡ଼ ପଦବୀରେ ଅଛନ୍ତି ଛାତ୍ର ନେତାମାନେ। ସ୍ୱର୍ଗତ ପ୍ରଦୀପ ମହାରଥୀ, ସିଏ ବି କଲେଜ ଏସ୍ଏସ୍ କଲେଜର ନେତା। ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ସିଏ ବାଚସ୍ପତି ଥିଲେ, ସିଏ ବି ଏସ୍ଏସ୍ କଲେଜରୁ ବାହାରିଛନ୍ତି। ଆପଣ ବିଭିନ୍ନ ପ୍ରକାର ଦେଖିପାରିବେ। କିନ୍ତୁ ସରକାର ଚାହୁଁନାହାନ୍ତି ଇଲେକ୍ସନ କରିବା ପାଇଁ, କାରଣ ସରକାରଙ୍କର ଏଥିରେ କୌଣସି ସ୍ୱାର୍ଥ ଅଛି, ଯୋଉଟାକି ସେ ଚାହୁଁନାହାନ୍ତି କଲେଜ ଇଲେକ୍ସନ ହେଲେ ଆମର କଲେଜର ବିଭିନ୍ନ ପ୍ରକାର କାଣ୍ଡକୁ ଆମେ ବାହାରକୁ କାଳେ ନେଇ ଆସିବୁ। ସେଥିପାଇଁ ସେ କଲେଜ ଇଲେକ୍ସନ କରିବାକୁ ଚାହୁଁନାହାନ୍ତି। ଆମେ ସେଇ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଛାତ୍ର ସଂସଦର ନିର୍ବାଚନ କରାଯାଉ। ଯଦି ଛାତ୍ର ସଂସଦ ନିର୍ବାଚନ ନ କରାଯାଏ, ତାହେଲେ ଆମ୍ ଆଦ୍‌ମୀ ପାର୍ଟି ତରଫରୁ ୟା ଆଗକୁ ବହୁତ ବଡ଼, ଆପଣ ଦେଖିପାରିବେ, ବହୁତ ବଡ଼ ରାଲି ବାହାରିବ, ଯୋଉଟା ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ।